ହାଏ, ହ୍ୟାଲୋ, ନମସ୍କାର। ମୁଁ ସାଇ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ଆମ ବାବୁକୁ ଆଜି 2 ମାସ କମ୍ପ୍ଲିଟ୍ ହୋଇଗଲା ଆଉ ଆମେ ତ ବହୁତ ଖୁସି ଅଛୁ। ଆପଣମାନେ ଖୁସି ଅଛେ କି ନାହିଁ କମେଣ୍ଟ ଦ୍ୱାରା ଜଣାଇବେ। ଆମ ବାବୁକୁ ଦେଖନ୍ତୁ, ଏବେ ଇଏ କରାହଉଛି, ତାକୁ ଟୁପା କଳା କରାହଉଛି, କିନ୍ତୁ ଛଟପଟ ସେ ହେଇଯାଉଛି। ଆଉ ଦେଖନ୍ତୁ ଏଇପଟ। ଆରେ ରହ ରେ ଟିକେ।
ହେଲା ରେ ଟୁପା କରିବି ବୋଲିଲା ବେଳକୁ ଉଠି ପଡିଲୁ ଏଠିକି କ୍ୟାମେରା କହୁନ।
ସପୋର୍ଟ ଟିକେ କରେ। ବାବା, କ୍ୟାମେରା କଣ ନଉଛି ରେ କି? ତୁ ୟାର କ୍ୟାମେରା ପାଇଁ ହେଇଗଲୁ ରେ କେବେଠୁ?
ସେ ଜାଣିଛି ସମସ୍ତେ ତାକୁ ଭଲ ପାଉଛନ୍ତି, ଟିକେ ଉଠୁ ଉଠୁ ସମସ୍ତଙ୍କୁ ଟିକେ ପ୍ରେଜେଣ୍ଟ ପକେଇଦେବି ବୋଲି ସେ ଫୋକସଟା କଲା ଆଉ।
ତ ସାଙ୍ଗ ଦେଖନ୍ତୁ, ମୁଁ ଟୁପା କଳା ଲଗେଇଲେ ବେଶୀ କାନ୍ଦୁଛି, ସେଥିପାଇଁ ଆକୁ ଜାଣିଛ ନା, ଆମେ ଟୁପା କଳାଟା ମୁଁ ଲଗଉନି, ମାନେ ଇଆଡ଼େ ସିଆଡ଼େ ହେଇଯାଉଛି।
ଟୁପ୍ ଟୁପ୍।
କେତେବେଳେ ତ ଜହ୍ନ ହଉଛି, କେତେବେଳେ ତ ଚନ୍ଦ୍ରବିନ୍ଦୁ ହେଇଯାଉଛି, କେତେବେଳେ କ'ଣ ହେଇଯାଉଛି ମୁଁ ଜାଣିପାରୁନି କିଛି। ସାନ ଟୁପା କରେନି, ବଡ଼ ଟୁପା ଦବ ତାକୁ, ହେଲା।
ସେ ଠିକ ସେ ରହିଲେ ତ ଛୋଟ ଫୋଟ ତ ଜାଣିଦେଲା, ଟୁପା ଲଗା ହବ ବୋଲି କହିଲେ ଆରମ୍ଭ କରିଦଉଛି ସେ।
ହଁ। ଆଉ ସେପଟେ ଡକ୍ଟର ମ୍ୟାଡ଼ାମ ଦେଖନ୍ତୁ, ମା ତାକୁ କିସ୍ କରୁଛି ଏଇଟା। ହଁ, କି ବାଗା ପିଲା ଆଗରେ ତମ ଯାକ କାମ ଯାକ
ଆରେ।
ହସୁଛି ଦେଖୁନ। ବାବୁକୁ ଗୋଟେ ଖାଲି ଗାଲରେ ଖାଲି ଟୋପା ଦେଇଛି, କିନ୍ତୁ ତାର ହଁ, ସିଆଡ଼େ ପଳେଇଛି।
ଏଇଟା ଆହୁରି ଝିକି ପଳେଇଛି ସିଆଡ଼େ, ଚେଞ୍ଜ ନାହିଁ ମୁଣ୍ଡ।
ଆକୁ ଆଡ଼ଜଷ୍ଟ କରି ଦେବାକୁ ପଡ଼ିବ, କିନ୍ତୁ ଛଟପଟିଆଟା ବେଶୀ ହେଲା।
କାନ୍ଦିବି କାନ୍ଦିବି ବୋଲୁଛି, ନିଜ ମୁହଁକୁ କ୍ୟାମେରାରେ ଦେଖି କାନ୍ଦି ପାରୁନି ସେ ଆକ୍ଚୁଆଲି। ନାଇଁ ଧନ, ନାଇଁ ଧନ, କାନ୍ଦିବୁନି, ସମସ୍ତେ କହିବେ ଆମ ଜଗାଟା ଗଗ ପିଲାଟା ଦେଖଉନି ଟୁପା କରିବାକୁ କହିବେ, ଆଉ ଜଗାଟା କାନ୍ଦରାଟା କହିବେ, ଜାଣିଛୁ ନା?
ସମସ୍ତେ ହସିବେ ବୋଲିକି। ଦେଖ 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 ଦେଖ, ତାକୁ ଲଗେଇବାଟା ବଡ଼ କଷ୍ଟ। ତୁ ଏତେ କାନ୍ଦିଲେ ହେବ କିରେ ବାବା?
ଦେଖୁନୁ ଦେଖୁନୁ।
ହଁ, ଏପଟେ ଡିପ୍ସି ହେଇଛି ଡକ୍ଟର ଆଉ ସେ ପେସେଣ୍ଟ, ଆଉ ଇଆଡ଼େ ସେ ଶୋଇଛି, କ'ଣ କରୁଛି ତାଙ୍କ ଦିନ ତାକୁ ଜଣା। ସେ ପେସେଣ୍ଟ ମାରି ପକଉଛି ଡକ୍ଟର। ସାଙ୍ଗ ଦେଖନ୍ତୁ, ଟୋପାଟା କେମିତି ଲଗା ହେଇଛି ବାବୁକୁ ତାକୁ। ଆଜି ଆମର ବାବୁର ଆଜି 2 ମନ୍ଥର ସେଲିବ୍ରେସନଟା ଟିକେ କରିବା ଆଉ।
କିନ୍ତୁ ଭିଡ଼ିଓ ପଡ଼ିଲା ବେଳକୁ ବହୁତ ଡିଲେ ହେଇଯାଇଥିବ, ପାଖାପାଖି 4-5 ଦିନ ପରେ ପଡ଼ିବ, କାହିଁ ମାନେ ବହୁତ ସାରା ଭିଡ଼ିଓ ପେଣ୍ଡିଂ ହେଇ ପଡ଼ୁଛି, ମାନେ ଟିକେ ଝୁଲାଝୁଲି କରିକି ଗୋଟେ ଗାର ପଡ଼ୁଛି, ଏମିତି ଟାଇପ୍ର।
ହଁ, ଟିକେ ଲେଟ୍ ହେଇଯାଉଛି। ହଁ, ଏବେ ମୁଁ ବାବୁ
ତ ସାଙ୍ଗମାନେ, ମୋ ହାତରେ ଖଡ଼ା ସିଝିଲାନି, ତ ସାର୍ ନେଇଛନ୍ତି ସିଝେଇବା ପାଇଁ।
ହଁ, ଚନ୍ଦ୍ରବିନ୍ଦୁ ଗୋଟେ କରିଦେବି, ରହ ଟିକେ ରହ। ହଁ, ରହ ବାପା, ତୁ ଆଣ୍ଟିକି ଧରିନି ବାବା, ତତେ ଧରିଛି ମୁଁ, ହେଲା ବାବୁ।
ତମେ ତାକୁ ଆଣ୍ଟିକି ଧରିଲେ ସେ କାନ୍ଦିବ, ମାନେ ଜୋରରେ ଧରିଲେ କାନ୍ଦିବ ବୋଲି କହିଲେ। ତମର ଲାଙ୍ଗୁଏଜ ମତେ ଟିକେ ପଳାଇଲା, ଆଣ୍ଟିକୁ ଅଙ୍କଲକୁ
ବାବୁ ଶୁଣେ, ତୁ ବେଶୀ କାନ୍ଦେ ନା, ତୋତେ ବାହାଘର କରିଦେବି, ତୁ ଟେନସନ୍ ହଉନା, ହେଲା।
ଏଡ଼ିକିଟାରୁ।
ନା ବୋଲେ ବଡ଼ ହେଲେ କହିଦଉଛି, ଖାଲି ଲୋଭ କରିଦଉଛି ଆଉ ଟିକେ।
ସେ ତ ଖମ୍ବଟା ବୁଝୁଥିବ ଏବେ ଆଉ।
ଏ ବୁଢ଼ୀ, ଏ ବୋଉ ପିଲା କୋଉଠି ଅଛି ରେ ବାବା? ବୋଉ ପିଲା କୋଉଠି ଅଛି କହିଲୁ ମତେ ଟିକେ କହିଦେ। ଅଛି କି? ଅଛି କି ନାଇଁ? ଜନ୍ମ ହେଇନି? କେବେ ହେବ? କେବେ ହେବ?
ସେ କଣ କହୁଛି ବୁଝ ତା କଥା।
ଓ, ପେଟରେ ପଡ଼ିବ କି? ହଁ,
ତମ ବୁଝିଗଲ, ସେ କହିବାଟା ତମେ ଏକା ବୁଝିଗଲ ନାଇଁ କି?
ହଁ ହଁ ଓହୋ, ଏପର୍ଯ୍ୟନ୍ତ ଜନ୍ମ ହେଇନି କି? ଓ, ସେ କହୁଛି ଯେ ଡାଡି ଏତିକି ଥାଉ, କହିବୁ ନାହିଁ। ହଁ।
ଏଡ଼ିକି ଟୁପା ହିଁ ହେଇପାରିଲା।
ଶୁଣେ,
ମୋ ପାଖରେ କାନ୍ଦିଲା ବୋଲି ଆଙ୍କୁ ଦେଲି, ଆଙ୍କେ ତ ଆହୁରି ଭଲସେ କନ୍ଦେଇକି ଛାଡ଼ିଦେଲେ ତାକୁ।
ଏ ବାପା ଶୁଣେ, ତୁ ଚୁପଚାପ ରହିଯା, ତୋତେ ବାହାଘର କରିବି ବାବା, କରିବି, ତୁ ଟେନସନ ହନା। ହଁ, କରିଦେବି, କରିଦେବି। ହଁ, ଆଜି କରିଦେବି, ଆଜି ବାହାଘର କରିଦେବି, ହେଲା। ନା, ଓ ଜନ୍ମ ହେଇନି ସେ କି? ମା ବୋଲଛି। ହଁ ମା, ହଉ, ନା ବାପା, ବାହାଘର କରିବି ନାହିଁ ତୋତେ, ହେଲା। ହଁ, ହଉ। ଏ ବାପା, ସେ ଜନ୍ମ ହେଇଯାଇଛି କିରେ? ତୋର ହିରୋଇନଟା କୋଉଠି ଅଛି? କୋଉଠି ଅଛି ବାବା? ମା, କୋଉଠି ଅଛି କହିଲୁ? କୋଉଠି ବାପା? ମୋ ପୁଅକୁ ବାହାଘର କରିଦେଲୁ, ବଡ଼ ସରଦାର ବାପା। ଦେଖ, ବାହାଘର କରିଦେଲୁ, ଚୁପଚାପ ରହିଲା। ଦେଖ, ବାହାଘର କରିଦେବି ହେଲେ ସକାଳୁ ଉଠୁ ଉଠୁ ମୋ ପିଲାକୁ ଦେଖିଦେଲେ ମୋତେ ପୁରା ଫ୍ରେଶ ଲାଗୁଛି, ହେଲା। ତ ସାଙ୍ଗମାନେ, ଏବେ ତ ବାବୁକୁ ଲଗା ହେଇଗଲା, ସେ ପାଉଡର କଳା ଫଳା ସବୁ ଲଗା ହେଇଗଲା। ଏବେ ତାକୁ ଚାଲନ୍ତୁ, ତାର 2 ମନ୍ଥର ସେଲିବ୍ରେସନ କରିବା ପାଇଁ ଆମେ ସଜାସଜି କରିବା। ତ କ'ଣ ହେଉଛି ଆଗକୁ ଆଗକୁ ଆପଣମାନେ ରହିଲେ ସବୁ ଦେଖିପାରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ମୋ ହାତରେ ତ ଖଡ଼ା ସିଝିବନି, ଆପଣମାନେ ତ ଜାଣିଛନ୍ତି। ଆଉ ସେଥିପାଇଁ ଆମ ସ୍ୱାତିକୁ ଦେଇଦେବି ଖଡ଼ା ସିଝେଇଲା ବେଳେ କାମ ଗୁଡ଼ିକ କରିବା ପାଇଁ। ଏଇଟା ତାଙ୍କେ ସଜେଇବେ ଆଉ ଆପଣମାନଙ୍କୁ ମୋତେ ଭଲ ଲାଗିବ, କାହିଁକି ମାନେ ସେ ସଜାସଜିଟା ବହୁତ ସୁନ୍ଦର ଭାବରେ କରେ, ମୁଁ ଜାଣିଛି। କାହିଁକି ମାନେ ମୋ ସ୍ତ୍ରୀ କଥା ମୁଁ ତ ଅବଭିୟସଲି ଅଧିକ ଜାଣିଥିବି, ନାଇଁ ସତୀ?
ଅବଭିୟସଲି ଅଧିକ ମୁଁ ଜାଣିଛି, ତମ କଥା ମୁଁ ଜାଣିଛି। ତ ସେଥି କ'ଣଟା ଆଉ ତ ଚାଲ।
ପାଣି ଶୋଷ ଲାଗୁଛି, ଦିଅ।
ନେ। ତ ସାଙ୍ଗମାନେ, ଚାଲନ୍ତୁ, ଏବେ ପିଲାକୁ ମୁଁ ଧରିବି।
ପାର୍ଟିକୁଲାର ଗୋଟେ ବିସ୍କୁଟ ଆମ ପାଖରେ ବେଶୀ ନାହିଁ, ତିନି ପ୍ରକାର ବିସ୍କୁଟ ଅଛି। ତ ଦେଖିବା କୋଉ ବିସ୍କୁଟରେ କ'ଣ ହଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଆମ ସ୍ୱାତି ଏବେ 2 ମନ୍ଥ କମ୍ପ୍ଲିଟ୍ ପାଇଁ ସେଲିବ୍ରେସନ୍ ପାଇଁ ଚଲେଇଛନ୍ତି କାମ। ଆଉ ଯାହା ହଉ, ଆକ୍ଚୁଆଲି କଥା କ'ଣ ମାନେ ଗଲାଥର ଆମେ ଚାଉଳରେ କରିଥିଲୁ, ଚାଉଳ ଟିକେ ଭଲ ଲାଗିଲାନି ମୋତେ, ସେଥିପାଇଁ ଏବେ ସେ ବିସ୍କୁଟ କରୁଛି।
କି ପାଇଁ ଠେଲି ଦଉଛ ମତେ?
ବୋଲେ ମା ପିଲା ଶୋଇବା ଆଗରୁ ମା
ହଁ, ତମେ ଠେଲି ଦଉଛ ଯେ ମତେ ଠେଲିକି। ଠେଲା ପେଲା କରନ।
ମମି ଅଲରେଡି 2 ଲେଖିଦେଲ।
ନା, ଚାଲିଛି ମା। ଦେଖୁନ, ତୋର ଡାଡି ଲେଖିବାକୁ ଦଉନାହାନ୍ତି, ଠେଲା ପେଲା କରୁଛ। ଆଉ ଜଣେ
ଠେଲା ପେଲା କଣ ହେ, ନହେଲେ ସେ ଖରାପ ହେଇଗଲେ ସବୁ ବିସ୍କୁଟ ଲୁଟା କୁଟା ହେଇଯିବ।
ଆଉ ଜଣେ ଠେଲୁଛି ଦେଖ ମତେ ପଛଆଡୁ, ତୋର ପାୱାରଫୁଲ ନାହିଁ ମା।
2 ହେଇଗଲା ଅଲରେଡି।
ମମି ପାଟି ପକେଇଲା, ମୁଁ ସେ ଇଏ ଯାଇବ।
ମମି ଆଡେ ଉଲ୍ଟା ଦେଖିଲେ ଉଲ୍ଟା 5 ଭଳିଆ ଦେଖାଯାଉଛି ମମି ଆଡେ ଦେଖିଲେ। ତ ଦେଖନ୍ତୁ, ଆମ ମମି ବୁଝିପାରିଲେନି ବୋଲି ଡାଡି ଆସିଲେ, ଏଇଟା ଟିକେ କରନ୍ତୁ, ସେଇଟା ଟିକେ କରନ୍ତୁ
ଦେଖ, ହଁ,
କିଏ?
କହୁଛନ୍ତି।
ନା, ଏଇଟା ଭଲ।
ଭଲ ଲାଗୁଛି। ଆଉ ତମେ ସେଇଟା ଅଡୁଆ ଲାଗିବ ସେଟା ହେଲେ।
ନା, ଅଡୁଆ ଲାଗୁଛି।
ହଁ, ଟୁଟା ବଢ଼ିଆ ଦିଶୁଛି ଏବେ, ଟୁ ଭଳିଆ ଲାଗୁଛି, ସେଟା ଫାଇଭ ଭଳିଆ ଦିଶୁଥିଲା ସେ ଉଲ୍ଟା ଦେଖିଲେ।
ବଢିଆ କରୁଛନ୍ତି ତମ ମୁଣ୍ଡରେ।
ଟୁ ଦୁଶୁଛି, ଟୁ ଭଳିଆ ଲାଗୁଛି। ମତେ କାହିଁ ଲାଗୁନି ଟୁ ଭଳିଆ।
ହଁ,
ମମି ତମକୁ ଟୁ କରିବା ବୁଝିନ ବୋଇଲେ କଣ ପାଇଁ କରୁଛ? ତମକୁ ମାଷ୍ଟର ଠିକ ସେ ପଢେଇ ନଥିବ ନହେଲେ ଏମିତି ମାଷ୍ଟର ନହେଲେ ପଢେଇଥିବ।
ମତେ କାହିଁକି ଏଙ୍କିଟି ମାଷ୍ଟର ପଢେଇବେ? ତୋ ଡାଡି ପଢେଇଥିବେ ଲୋ।
ହଁ, ସାନ ଥିଲା ପରେ ତ କିଛି ପଢି ନଥିବ।
ହେଲେ ଏଙ୍କିଡ଼ି ମାଷ୍ଟର ମତେ ପଢେଇଛି ର।
ମୁଁ ତତେ ପାଠ ପଢେଇବାଟା ମୋଠୁ ଶିଖିକି ତୁ ମତେ କଥା କହୁଛୁ ନାଇଁ କି?
ଦେଖନ୍ତୁ ମା, 2 ଲେଖିବା ଜଣା ନାହିଁ। ଦେଖନ୍ତୁ, 2 ଲେଖିବା ଜଣା ନାହିଁ।
ମୁଁ ଲେଖି ଦଉଛି।
ଆଉ ଗୋଟେ ବିସ୍କୁଟ କାଲେରେ ଦେଖନ୍ତୁ।
ବର୍ତ୍ତମାନ ଆମର ଖୋଲା ହେଲା ପାର୍ଲେଜି ବିସ୍କୁଟ।
ସେଟା ସେମିତି ନାହିଁ।
ଆମେ ବହୁତ ସାରା ବିସ୍କୁଟ ଅଛି।
ହେଇଯିବ ତ ମମି ଏତିକିରେ?
ଭାବୁଛି ତ ହେଇଯିବ ବୋଲିକି ଆଶା।
ହୁଁ, ଆଉ ଦେଖନ୍ତୁ, ଇଏ ଗୋଟେ ପାରେରି ବାହାରିଲା ଯେ ଇଏ ପୁରା ବିସ୍କୁଟ ଯା ଖରାପ କରିବ ଜଣା ପଡୁଛି ଦେଖିଲେ।
ଏ ଏ ଏ ଏ ଏ
ଦେଖନ୍ତୁ।
ମା ତ ଗଲା ବେସର ବାଟି, ଇଏ ଆଇଲା ଫସର ଫାଟି।
ସେ ବିସ୍କୁଟ ଆଣି ମତେ ଦେଲେ ମୁଁ କୋଉଠି ରଖିବି ଲୋ?
ତୁମେ ଖାଉନ?
ମୁଁ କଣ ଛୋଟ ପିଲା?
ହଁ, ତମେ ପୁରା ନର୍ସରୀ ପଢୁଛ ଏବେ।
ହଁ, ମୁଁ ନର୍ସରୀ ପଢୁଛି। ତୋ ଆଇକି ବସିଥାଉଛି ନା କି ତୋର ପଛଆଡେ?
ହଁ, ତମେ ପଛଆଡେ ଲୁଚିକି ବସିଥାଉଛ,
ହଁ,
ଆଉ ଏଇଟା କଣ କରୁଛ ମମି?
ଗୁଡ ମର୍ଣ୍ଣିଂ ମ୍ୟାମ୍ କହିକି ପାଠ।
ବୋଲେ ତମର ମ୍ୟାମ୍, ମୁଁ ଗୁଡ ମର୍ଣ୍ଣିଂ ମ୍ୟାମ୍ ବୋଲି କହୁଛି କି?
ହଁ,
ବାহ, କିସ କରିବ ରେ ବାପା।
କମ୍ପ୍ଲିଟ ଲେଖିବ ନା କଣ?
ତୁ କରିବୁ ନା ଖାଇବୁ ଲୋ ମା?
କରିବି, ତାପରେ ତ ଆମେ ଖାଇବୁ।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ମୋତେ ତ ପିଲାଟାକୁ ଧରେଇ ଦେଇଛି, ଆଉ ପିଲାଟାକୁ ମୁଁ ହେଲେ କ୍ଷୀର ଦେଲା ଭଳିଆ ରଖିଛି। ଦେଖ, ମୋର ଆଡ଼େ ବୁଲି ପଡ଼ୁଛି ପଛ ସାଇଡ଼୍ ହେଇକି, ଆଉ ତାର ମା ଏପଟେ ସଜାସଜି କରୁଛି, ଆଉ ଜଣେ ବିସ୍କୁଟ ଖାଇବା ପାଇଁ ଜଗିଛି। ଇଏ ଅନେଇକି ରହିଛି କେତେବେଳେ ସରୁ ସରୁ ଖାଇବି। କ'ଣ କରିବ କୁହ?
ବଡ ଇଏ ଲୋକ ନା ତମେ।
ସାଙ୍ଗମାନେ, ପୁରା ଏରିଆ ଯାକ ବଢିଆ କରିଛନ୍ତି। ଦେଖନ୍ତୁ ମମି ବଢିଆ, ମାନେ ଏଇଟା କିଏ ବି କରିପାରିବନି। ସ୍କୁଲର ଆମର ତାଙ୍କର ମମି ଯାକ କିଏ ବି କରିପାରିବନି। ଆମ ମମି ସବୁ ଚେଷ୍ଟା କରିବେ। ସରସ୍ୱତୀ ଲାଗିଛି ନା, ତାଙ୍କ ଭଗବାନ ସବୁଦିନ ଆମ ପାଖରେ କରେଇବେ। ତାଙ୍କ ସେମିତି ହେବ ବୋଇଲେ ହେବନି।
ସାଙ୍ଗମାନେ, ଆଉ ଗୋଟେ ବିସ୍କୁଟ କଡ଼ା ହେଲା, ଏବେ କରାହବ ଆଉଥରେ ବାବୁରାଓ ବୋଲି।
ଫାଇନାଲି ଇ ଯୋଉଟା କି ଆରଥର ମିସ୍ ହେଇଯାଇଥିଲା।
ହଁ ସାଙ୍ଗମାନେ, କଣ୍ଢେଇ ଫଣ୍ଡେଇ ରଖି ହେଇଗଲାଣି। ଏହାକୁ ଲେଖା ହେଇଛି
ମନ୍ଥ ଲେଖା ହଉଛି ଏବେ।
ଇଟା ସି, ଇଟା ଓ, ଇଟା ଏମ୍, ଇଟା ପି, ଇଟା ଏଲ୍, ଇଟା ଇ, ତାପରେ ଏଇଟା ଟି, ଏଇଟା ଇ। ଆଉଥରେ ଆହୁରି କଣ୍ଢେଇ ଫଣ୍ଡେଇ ରଖିଛନ୍ତି ଦେଖନ୍ତୁ ଏଠି। ଆହୁରି ଚପିସରେ ବନାଉଛନ୍ତି। ଏପଟ ଆଳୁ ଭଜା ବଢ଼ିଆ ଧରିଲା ଧରିକି ଖାଇଲା ବଢ଼ିଆ ଆଙ୍କେ ବାବୁକୁ ଧରିଛନ୍ତି ଦେଖନ୍ତୁ।
ଆଳୁ ଭଜା ମୁଇଁ
ଆଉ ଆଳୁ ବଢ଼ିଆ ମୁହଁ କରିକି ରହୁନ ହେଲା।
ଘରେ କୁକୁଡ଼ା ଖାଇ ଦିଶୁବି ତତେ କହୁଛି।
ଆଳୁ ବଢ଼ିଆ ତ ମୁହଁ ଦୁଶୁଛି।
କହିଲେ ମା ଲଣ୍ଡା ମୁଣ୍ଡା ହେଇଯାଇଛି, ଆଉ କେମିତି ଦିଶିବି?
ହେଇଗଲା, ଦେଖିବା।
ହଁ। ହଁ।
ଆର ଖୁସି ଟିକେ ଦେଖ ହେ।
କାହାର?
ଆର
ଆଉ ତାର ସେଲିବ୍ରେସନ ଚାଲିଛି ଆଉ ଖୁସି ହବନି।
ଖାଲି ଇନ୍ତି ଇନ୍ତିଆ କହୁଛି।
ତ ଚାଲ ଦେଖିବା କେମିତି ହେଲା ଡେକୋରେସନ।
ସାଙ୍ଗମାନେ, ଫାଇନାଲି ଆମ ସାଥୀ ଏଠି ସଜେଇ ଦେଲେ ଦେଖନ୍ତୁ। ଏଇଟା ଫାଇଭ ଭଳିଆ ଦୁଶୁଛି ଇଆଡ଼େ।
ଉଲ୍ଟା ଅଛି ବି।
ଆମେ ଦେଖନ୍ତୁ ସାଥୀ କେତେ ସୁନ୍ଦର ଭାବରେ ସଜେଇଛନ୍ତି। 2 month complete, 2 month complete. ଆଉ ବାବୁ ଏଇଠି ରେଡ଼ି। ବାବୁ, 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 ଇଆଡ଼େ ଶୋଇବୁନି କିରେ ସେ ଭିତରେ ଯାଇକି?
ଇଆଡ଼େ ଇଆଡ଼େ।
ଡାଡି, ବିସ୍କୁଟ ପଡିଲା, ଖାଇ ପକେଇଲି।
ହଁ ବା, ଭଲ କର। ମା ଥରୁଛି ମ। ହଁ, କ'ଣ ହେଲା ରେ?
ସେ ସେମିତି କରୁଛି, ଜନ୍ମଠୁ ସେ ସେମିତି କରୁଛି।
ଏମିତି କ'ଣ କରୁଛୁ ରେ? ଏଇଟା ପିନ୍ଧିକି ଯଦି ପିଲାକୁ ଧରିଲେ ବଡ଼ ମଜା ଲାଗୁଛି ତ।
ମାନେ ଇଏଟା ଜଣା ପଡୁନି, ଧରିଲା ଭଳିଆ ଜଣା ପଡୁନି, ସେଥିପାଇଁ ତ ସେଇଟା ହେଇଛି।
ତ ସାଙ୍ଗମାନେ ଦେଖନ୍ତୁ, ସକାଳ 9ଟା 20-25 ବେଳକୁ ଆମେ ଆରମ୍ଭ କରୁଛୁ। ଆଉ ଚାଲ, ପିଲାଟାକୁ ସକାଳୁ ସକାଳୁ ତାକୁ ଟିକେ ଶୁଆଇ ଦେଲେ ସେ ପୁରା ଶାନ୍ତି ହେଇଯିବ। ଆଉ ଚାଲ, ମାନେ ଫାଇନାଲି ବାବୁ ଏବେ ସେଠି ଯାଇକି ଶୋଇବ।
Happy 2 month to you. Happy 2 month.
Jana Gana ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ବାୟାଣୀ 2 month.
ଭାଇ ସବୁ ଆର ମଜା କରୁଛି।
Happy 2 month to you.
Birthday to you. Happy birthday to you.
Happy 2 month to you. Happy 2 month to you, Babu.
Happy birthday. Happy birthday.
Happy 2 month to you.
O my ଗଡ୍!
ତ ସାଙ୍ଗମାନେ, 2 ମନ୍ଥ ସରିଯିବ, ତାପରେ 3 ମନ୍ଥ ଆଇବ, 4 ମନ୍ଥ ଆଇବ, ସବୁ ସବୁ ଆଇବ।
ଆସିବ। ହଁ,
ତାପରେ ତମେ ଯାକ ଦେଖି ଆମର ଭିଡ଼ିଓରେ ଲାଇକ୍ ସବସ୍କ୍ରାଇବ କରିବେ। ଆଉ
କି କଥା କହୁଛୁ ରେ କୁକୁଡ଼ା ଖାଇ? ତତେ କିଏ ଶିଖେଇଲା ଭଳିଆ କହିଦଉଛୁ ମା।
Baba.
ତୁ ପଛକୁ ଆଇବୁ ନାହିଁ, ପଛକୁ ଆଇବୁ ନାହିଁ।
ହସୁଛି ମୋ ଧନ। ଏ ବିସ୍କୁଟ ଖାଇଦେଲା। ଏ ଖାଇଦେଲା, ଖାଇଦେଲା, ଖାଇଦେଲା ବିସ୍କୁଟ।
ସେ ମଜିକି ନିଅ, ମଜିକି ନିଅ, ମଜିକି ନିଅ। ତ ସାଙ୍ଗ ଦେଖନ୍ତୁ, ଆମ ବାବୁକୁ ଲାଇଟ୍ ଯଦି ଲାଗିବ ବୋଲେ ଭାରି ଖୁସି ହୁଏ, ସେଥିପାଇଁ ଲଗା ହେଇଛି। କିନ୍ତୁ ଅନ୍ଧାରକୁ ସେ ବୋଧେ ଡରି ଯାଉଛି ବୋଧେ।
ନାଇଁ, ଦେଖୁଛି ଚାରିଆଡ଼େ ହଉଛି ଏଇଟା।
ଦେଖୁଛୁ ବାବା? ହଁ, କେତେ ମଜା ହଉଛି ନା? ଏଇ ବତକଟା ଆମ ବାବୁକୁ ଭାରି ପସନ୍ଦ ଲାଗିଛି।
ଏ
ହେଲା,
ବିସ୍କୁଟକୁ
ଓକେ, ଭଲ ଲାଗିଲା ନା? ଏବେ ଚାରିଆଡ଼େ ଅନଉଛି ଦେଖେ।
Happy 2 month to you. Happy 2 month to you.
Happy birthday.
Happy 2 month to you, Babu. Happy 2 month to you. Happy 2 month to you. Happy 2 month to you.
Happy to you.
Happy 2 month to you, Babu.
Happy
Happy 2 month to you.
Happy
ବାବା, ଆଜି ତୋର 2 ମନ୍ଥ କମ୍ପ୍ଲିଟ୍।
ହଁ, କହିଲା।
ବାବା, ତୋର ଆଜି 2 ମନ୍ଥ କମ୍ପ୍ଲିଟ୍ ହେଲା, ତୋତେ କେତେ ଖୁସି ଲାଗୁଛି ରେ ବାପା? ଭଲ ଲାଗୁଛି ନା? ଭଲ ଲାଗୁଛି ବେଟା?
ତ ଚାରିଆଡ଼େ ଅନେଇ ଦଉଛି ଖୁସିରେ ଆଉ।
ଭଲ ଲାଗୁଛି?
3, 2, 1, start!
3, 2,
Satilata ଜେନା
ଆଜ୍ଞା।
ଜେନାଟା ଆଉ ଅଛି କିଏ? ମୁଁ ତମକୁ ବିବାହ ହେଲା ପରେ ମୋର ସରନେମ ଚେଞ୍ଜ ହେଇଗଲାଣି, ଆଉ ଜେନା ଜେନା ଜେନା।
ଆଉ ତମେ ତ 15 ମାନେ ସାର୍ଟିଫିକେଟ୍ ଚେଞ୍ଜ କରୁନ ଆଉ।
ସେ ଜେନା ଟାଇଟଲଟା ମତେ କହିଲେ ମୋର ସ୍କୁଲ କଥା ମନେ ପଡିଯାଉଛି।
ହଁ, ଜେନା ବୋଲି
ମତେ ସମସ୍ତେ ଚଳେଇବାର, ଜେନା ଘରେ ଛେନା ପିଠା, ରାତି ପାଇଲେ ବାଡ଼ିଆ ପିଠା ବୋଲି।
ସତରେ ପିଟା ପିଟି ହେବାର ତମେ?
ନାଇଁ, ଢେଗଟାକୁ ଏମିତି ଚଳେଇବାର ମତେ।
ଆଉ ଆମର ପାଇକ ଲୋକ କ'ଣ କହିବା ଜାଣିଛନ୍ତି ନାଇଁ? ପାଇକ ନା ଏକ ଟେଙ୍କ ନା ପାଇକ ହାତରେ ଗୋ କନା ବୋଲିବାର।
Mummy, mummy.
ମାନେ ଆଉ କ'ଣ କହିବୁ, ଲୋକ ଅଛନ୍ତି ବିଚିତ୍ର ବିଚିତ୍ର ଯାହା କହୁଥିଲେ। ହଉ ସତେ, ଏଇଟା ଯୋଉ କଲ ତମକୁ କେତେ ଭଲ ଲାଗୁଛି? ମତେ ଭଲ ଲାଗୁଛି, ତମକୁ କେତେ ଭଲ ଲାଗୁଛି?
ମୁଁ କରିବାଟା ତ ମୁଁ ନିଜେ କହିପାରିବିନି, ଏଇଟା ସବୁ ମୁଁ ଅଡିଏନ୍ସଙ୍କ ହାତରେ ଛାଡ଼ିଲି ଯେ ମୁଁ କଷ୍ଟ କରିକି ତ କଲି, କିନ୍ତୁ କେମିତି ଦେଖାଯାଉଛି ସେମାନେ ହିଁ କହିବେ।
ହଁ,
ଆଉ ମୁଁ କମେଣ୍ଟ ଦେଖିଲେ ବହୁତ ଖୁସି ଅନୁଭବ କରିବି। ଦୟାପୂର୍ବକ ଆଜିର ଡେକୋରେସନଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଆରଥର ତ ଚାଉଳରେ କରିଥିଲି, ତ ବହୁତ ଜଣ ଟିକେ ମାନେ ଇଏ କହିଥିଲେ ଯେ ଚାଉଳରେ ଖେଳିବା ନାହିଁ।
ଖରାପ ଭାବିଥିଲେ। ହଁ,
ଆକ୍ଚୁଆଲି ମୁଁ ସେଇଟା ଖେଳୁନଥିଲି, ଯେହେତୁ ମୋର ଡେକୋରେସନଟା ସୁନ୍ଦର ଦିଶିବ ବୋଲି ମୁଁ ଚାଉଳଟାକୁ ଆଡ୍ କରିଥିଲି। ବାକି ଏଇଥର ବିସ୍କୁଟ, ମାରିଗୋଲ୍ଡ,
ମାରିଗୋଲ୍ଡ ଗୋଟେ କୋଉଠି ଅଛି କି?
ମ୍ୟାରିଗୋଲ୍ଡ ପ୍ଲସ୍ ପାର୍ଲେଜି, ଚକପିସ୍, ଏତିକିରେ ମୋର ଡେକୋରେସନ ହେଇଛି।
ଇଏ ବ୍ରାଣ୍ଡ ନାଁ ଚେଞ୍ଜ କରିଦଉଛି ରେ ବାବୁ। ଆମ ବାବୁ କେତେ ମଜାରେ ଖେଳୁଛି ସେଠି ଦେଖ।
ସନା
ଆକ୍ଚୁଆଲି ଇଏ ମାନେ ଏବେ ସବୁ ଶୁଆ ହେଇଛି ନାଇଁ, କେମିତି ଶୋଇ ପଡୁଛି ଭଗବାନଙ୍କୁ ଏକା ଜଣା, ମୁଁ ଜାଣିନି ହେଲା। ଇଏ ଜାଣିଛ କି କେତେବେଳେ ଶୁଆ ହେଲେ କେତେବେଳେ ବି ଶୋଇବନି ହେଲା, ତାକୁ ଦେହରେ ଛାତିରେ ଧରିକି ଶୋଇଲା ହେଲେ ଶୋଉଛି ସେ।
କିନ୍ତୁ ମୋ କଲା
ହଁ,
ବାବା, ଆଉ ନାଇଁ,
କ'ଣ
ଇଏ ଶ୍ରଦ୍ଧା ହେଇଯାଇଛି, ମମି ଆସିକି ନେଇଯିବ ବୋଲିକି। ବାକି ମୁଁ ଟେକିବାକୁ ଆଇଛି ଇଆଡ଼େ
ମମି ଉଠା ଟିକେ, ମୁଁ ଭଲ ଫଟୋଟା କାଢିବି।
ମୋ କ୍ୟୁଟ୍ ଜଗା।
ସବୁ ଉଡେଇକି ନେଇଗଲା ମ। କି ବାଦ ଏଇ ବର୍ଷା ପବନ ସବୁବେଳେ ଗୋଟେ ବିଜାର ଲାଗିଲାଣି। ସେମାନେ
ଓହୋ, ମତେ ଧର, ମୁଁ ଉଠି ଯିବି।
ସବୁ ଉଡେଇ ଦେଲା ତାକେ। ତୁମେ ଉଡ଼ିଯିବ, ସତ କଥା, ଉଡ଼ିଗଲେ ଗୋଟେ ବାଦ ହେଇଯିବ।
ମତେ ନାଇଁ, ଏବେ ଡିପ୍ସିକୁ ଧରିବାକୁ ପଡିବ।
ମାଟି ଗଲା।
ଏ ଡିପ୍ସି, ତୁ ଉଡ଼ିଯିବ, ପଳେଇଲ।
ଏ ମା ଗୋ।
ସେଟା ଆମ୍ବ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ହେଲେ ସିଆଡ଼େ ଘର ଭାଙ୍ଗିଗଲା ନା ସିଆଡ଼େ। ଆସରେ, ଉଡ଼ିକି ନେଇଯିବ ମିଷ୍ଟି। ଏ ତମ ଦିଲ ପଳେଇଲ ସାଥେ। ମିଷ୍ଟିକୁ ସିନା ନବା, ତମ ଦିଲକୁ ନେଇଯିବ। ଏଠି ସେଠି ଗୋଟେ ପଡ଼ିଯାଇଛି। ସବୁ ତ ଉଦା ଅଛି। ଆଉ ପିଲାର 2 ମାସ ହେଲା ସବୁ କରିସାରିଲ, କିଆଡ଼େ ଇଆଡ଼େ ପଳାଇଛ ଖେଳିବାକୁ, ପିଲାକୁ ଛାଡ଼ି ଦେଇକି ଆସିବେ କାନ୍ଦୁছে ପିଲା।
ଫାଇନାଲି ବର୍ଷା ପବନ ଝଡ଼ ତୋଫାନ ଦେଖିକି ଦାଣ୍ଡରେ ଆମେ ସବୁ ଘରକୁ ପଳେଇ ଆସିଲୁ। ଆଉ ଏଇଠି ସମସ୍ତେ ବସ ଆସିଗଲା ଚା ନା କଫି?
ଆସୁ ଆସୁ ତମ ପାଇଁ ମିଳିଗଲା କଫି।
ଚାଇ ଚାଇ।
ଚାय ବୋଲ, ଚାय।
କଫି।
ନାଇଁ, ଚା।
ନାଇଁ, କଫି।
ଦିଅ।
ଧର, କୋଡ଼ା ନବ ଏଇଟା।
ମତେ ବେଶୀ ଦରକାର, ମୁଁ କମ୍ ନେବିନି। କୋଉଟା କେମିତି ଧରିବି ଜାଡା ମୁଁ?
ଅଧିକଟା ଦିଅ। ସେଥିପାଇଁ ମୁଁ ଆଣୁଥିଲି ସେ ପ୍ଲେଟ୍ ଯେ ତମେ କେତେବେଳେ ହେଲେ ମନା କରିଥାଉଛ ବୋଲିକି।
ମୋ ମୋବାଇଲ ଫାଟିଯିବ।
ଖସି ଖସି ପଳଉଛି ସେ ଦେଖିବି।
ପିଇକି ଦେଖ କେମିତି ହେଇଛି।
ଆଉ ମୁଁ କରୁଛି, ମତେ ଭଲ ଲାଗିବ ଏକା। ଯିଏ କରୁଛି ତାକୁ ଭଲ ଲାଗିବ। ଯିଏ ମାନେ ମୁଁ କଲା ପରେ ତମେ ଯଦି ପିଇବ, ତମକୁ ଯଦି ଭଲ ଲାଗିବ ବୋଲେ ତମେ ହଁ ଭଲ ଲାଗୁଛି ବୋଲି କହିବ ନା। ଆଉ କହିଲି ପରା, ମୁଁ କରୁଛି ମତେ ଭଲ ଲାଗିବ।
ହେଲେ ଏମିତି ଗୁଡ଼ ଟେକି କିଏ ଚା ପିଉଛି? ମୁଁ କୋଉଠି ଗୋଟେ ଶାନ୍ତିରେ ବସିକି ସିନା କିଏ ଗୋଟେ କଫି ପିଉଛି। ଆକୁ ଦେଖ, ଇଏ ଗୋବର୍ଦ୍ଧନ ପର୍ବତ ଟେକିକି ରଖିଛି।
ପିଲାର କାମ ସରିଲା ପରେ ସେ ଚଲେଇଛି ଗୋଟେ। ଆଉ